ଯଦିଓ ଆକଳନ ବା ପୂର୍ବାନୁମାନ ହେଇଛି ଯେ ବର୍ଷା ହେବ 10 ତାରିଖ ବେଳକୁ, କିନ୍ତୁ ବର୍ଷା ହଉ କି ବାତ୍ୟା ହଉ, ଇଏ ଖବର ପାଇବା ପରେ ନିଶ୍ଚିତ ଭାବରେ ପ୍ରଶାସନ, ଯେମିତି ସକାଳେ ମୁଁ ଆପଣଙ୍କୁ କହୁଥିଲି ପୂର୍ବ ବୁଲେଟିନ ମାନଙ୍କରେ ଯେ ପାରାଦୀପ ପ୍ରଶାସନ ଏକ ରକମ ସେମାନେ କହିବା କଥା ଯେ ସେମାନେ ପ୍ରସ୍ତୁତ ଅଛନ୍ତି। କାରଣ ଚିରାଚରିତ ଭାବେ ଯୋଉ କଣ୍ଟିନ୍ୟୁଅସଲି ଯୋଉ 2-3 ବର୍ଷ ହେଲାଣି ଖରାଦିନେ ବାତ୍ୟା ଆସୁଛି, ତେଣୁ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ବା ସାଇକ୍ଲୋନ ସେଲ୍ଟର ଗୁଡ଼ିକ ଏକ ରକମ ରହିଛି। କିନ୍ତୁ ସେଗୁଡ଼ିକୁ ବର୍ତ୍ତମାନ ଆକ୍ଟିଭ କରିବାର ଆବଶ୍ୟକତା ଅଛି, ଯାହାକି ପ୍ରଶାସନିକ ଅଧିକାରୀ କହୁଥିଲେ। ମୁଁ ପାରାଦୀପ ମ୍ୟୁନିସିପାଲିଟିର ଅଧିକାରୀଙ୍କ ସହିତ କଥା ହଉଥିଲି ଯେ ଯେତେବେଳେ ଉପରୁ ନିର୍ଦ୍ଦେଶ ଆସିବ ସେମାନେ ଆକ୍ଟିଭେଟ୍ କରିବେ ଏବଂ ପୋଲିସ ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ନିଜ ନିଜର ଦାୟିତ୍ୱ ତୁଲିବା ପାଇଁ ସେମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯିବ। କିନ୍ତୁ ଗୋଟେ କଥା ହେଉଛି, ଯଦି ଏଠି ମାନେ ଅତ୍ୟଧିକ ବର୍ଷା ହୁଏ ତାହେଲେ ଇଏ ମଧ୍ୟ ଚିନ୍ତାଜନକ କଥା। ଯଦି ବାତ୍ୟା ହଉ ନ ହଉ ପାରାଦୀପକୁ, ସେଟା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବାତ୍ୟା ହେଲେ ଏଇଥିପାଇଁ ଚିନ୍ତାଜନକ ଯେ ଏଠି ବସ୍ତି ଅଞ୍ଚଳ 25ଟି ପାଖାପାଖି ଏଠି ବସ୍ତି ରହିଛି 19ଟି ୱାର୍ଡର, ଯୋଉ ବସ୍ତିର ତଳିଆ ଅଞ୍ଚଳ ଏବଂ ସେଗୁଡ଼ିକ ଜଳମଗ୍ନ ହେବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ତା ପାଇଁ ମଧ୍ୟ ପ୍ରଶାସନ ପ୍ରସ୍ତୁତ ହେବାର ଅଛି। ପୂଜା, ମୁଁ ଟିକେ କହିବା ପାଇଁ ଚାହିଁବି, ମୁଁ ଅଛି ବର୍ତ୍ତମାନ ପାରାଦୀପ ଷଣ୍ଢକୁଦ ବସ୍ତିରେ। ମୋ ପାଖରେ ଜଣେ ଏଇ ଷଣ୍ଢକୁଦ ବସ୍ତି ବାସିନ୍ଦା ଅଛନ୍ତି, ତାଙ୍କର ଟିକେ ରିଆକ୍ସନ ନେବା ପାଇଁ ଚାହିଁବି। ପୂଜା, କଣ କହିବେ ଆପଣ, ଏଠି ପାରାଦୀପ ଷଣ୍ଢକୁଦ ବସ୍ତିରେ କେତେ ଦିନ ହେଲାଣି ରହୁଛନ୍ତି ଆଉ ବର୍ତ୍ତମାନ ବାତ୍ୟା ଆସିବାର ଯୋଉ ସମ୍ଭାବନା ଅଛି ସୃଷ୍ଟି ହେଇଛି, ସ୍ଥଳଭାଗ ଛୁଇଁବ 10 ତାରିଖ, 8 ତାରିଖରେ ବାତ୍ୟା ହେବ, ଆପଣ ଏଇଟାକୁ ଶୁଣିଲା ପରେ କେମିତି ଲାଗୁଛି ଆପଣଙ୍କୁ?
ଆଗେ ତ ଅଧିକ ଭୟ ଲାଗୁଥିଲା, ଏବେ ତ ଯାହା ଯେମିତି ଏଇ ପାଖରେ ସବୁ ଆମର ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଘର କରାହେଇଛି, ଅଲଗା ଅଲଗା ସୁବିଧା ବି କରାହେଇଛି। ତଥାପି ମୋର ଏଇ ଜାଗାରେ 15 ବର୍ଷ ଖଣ୍ଡେ ହେଇଗଲାଣି। 15 ବର୍ଷ ଭିତରେ ବହୁତ ବାତ୍ୟା ବି ଗଲାଣି।
କିନ୍ତୁ ବର୍ତ୍ତମାନ ପୂର୍ବାନୁମାନ ହେଇଛି, ଫୋରକାଷ୍ଟିଂ ହେଇଛି ଯେ 10 ତାରିଖ ବେଳକୁ ଭୀଷଣ ବର୍ଷା ହେବ ଆମ ଜିଲ୍ଲାରେ।
ହଁ, ତ ଶୁଣୁଛୁ, ଶୁଣି ତ ଭୟ ଲାଗୁଛି। ହେଲେ ବି ତ ପ୍ରଶାସନିକ ତ ଯାହା ବି ତାର ବ୍ୟବସ୍ଥା କରିଛନ୍ତି ଏବଂ ଆସିଲେ ବି ବାତ୍ୟା ତାର ବ୍ୟବସ୍ଥା ବି କରିବେ, ସେଥିପାଇଁ ତ ସେ ପ୍ରିପେୟାର ହେଉଛନ୍ତି। ଆଉ ସେଥିପାଇଁ
ନିଶ୍ଚିତ ଭାବରେ ପୂଜା, ଶୁଣୁଥିଲେ ଯେମିତି ଯେ ଏଠି ପାଖାପାଖି ଯେହେତୁ ବସ୍ତି ଅଞ୍ଚଳ ରହିଛି, ତଳିଆ ଅଞ୍ଚଳ ରହିଛି, କେବଳ ବସ୍ତି କହିଲେ ପାରାଦୀପ କଥା କହିଲେ ନୁହେଁ, ଯୋଉ ଏରସମାଠୁ ନେଇକି ଯେତେକ ତଳିଆ ଅଞ୍ଚଳ ରହିଛି ଜଗତସିଂହପୁର ଜିଲ୍ଲାରେ, ଯଦି ଭୀଷଣ ରୂପରେ ବର୍ଷା ହୁଏ ତାହେଲେ ଏଠି ସାମାନ୍ୟ ବର୍ଷା ହେଲେ ଜଳ ନିଷ୍କାସନ ସମସ୍ୟା ସୃଷ୍ଟି ହୁଏ, ସାଧାରଣ ବର୍ଷାରେ ହୁଏ। ତେଣୁ ଯେତେବେଳେ ମୂଷଳ ଧାରାରେ ବର୍ଷିବ ସେତେବେଳେ ଜଳ ନିଷ୍କାସନ କେମିତି କରାଯିବ, କୋଉ ଭଳି, ସେ ନେଇକି ତାଙ୍କର ପୁଙ୍ଖାନୁପୁଙ୍ଖ ସ୍ଥିର ଭାବେ ସ୍ଥିରୀକୃତ ଭାବେ କୌଣସି ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ଆକଳନ କରାଯାଏନି। କିନ୍ତୁ ଚିରାଚରିତ ଭାବେ ଆମେ ଯଦି ଦେଖିବା ଯେ ପୂର୍ବ ସେ ଅମ୍ଫନ ହଉ କି ୟାସ୍ ହଉ, ସେ ସମୟର ଆକଳନ ଅନୁସାରେ ଯୋଉ 22ଟି ତାଙ୍କର ସାଇକ୍ଲୋନ ସେଲ୍ଟର କରିଛନ୍ତି, ନିର୍ଦ୍ଦିଷ୍ଟ ଭାବେ ପାରାଦୀପରେ କରିଛନ୍ତି, ପାଖାପାଖି 20,000 ଉର୍ଦ୍ଧ୍ୱର ଲୋକଙ୍କୁ ସେମାନେ ଇଭାକୁଏଟ୍ କରିବା ପାଇଁ ତାଙ୍କର ଯୋଜନା ରଖିଥାନ୍ତି। ତେଣୁ ବିଭିନ୍ନ ସାଇକ୍ଲୋନ ସେଲ୍ଟର ସହିତ ଯଦି ଜଗତସିଂହପୁର ଜିଲ୍ଲାକୁ ମିଶିବା, ପାଖାପାଖି 50ଟି ସାଇକ୍ଲୋନ ସେଲ୍ଟରରେ ପାଖାପାଖି 30ରୁ 40 ହଜାର ଲୋକ ସେମାନେ ଇଭାକୁଏଟ୍ କରିବେ ବୋଲି ଯୋଜନା କରିଛନ୍ତି। କାରଣ ପୁରା ସମୁଦ୍ରକୂଳିଆ ଅଞ୍ଚଳ ଏରସମା ହଉ ବା କୁଜଙ୍ଗ ଅଞ୍ଚଳ ହଉ ଏବଂ ପାରାଦୀପ, ତେଣୁ ଏସବୁ ଅଞ୍ଚଳ ନିଶ୍ଚିତ ଭାବରେ ଆମେ କହିବା ତଳିଆ ଅଞ୍ଚଳ, କଚା ଘର, ଝୁମ୍ପୁଡ଼ି ଘର। ଷଣ୍ଢକୁଦ ଗୋଟେ କଥା ମୁଁ କହିବି, ଷଣ୍ଢକୁଦ ବସ୍ତିରେ କେବଳ ରହୁଛନ୍ତି 20,000 ଉର୍ଦ୍ଧ୍ୱ ଲୋକ ରହୁଛନ୍ତି, କିନ୍ତୁ ସେଠି କୋଠା ବା ଛାତ ଘରଟିଏ ନାହିଁ। କେବଳ 2-3 ବର୍ଷ ହେଲା ଏଠି ଗୋଟିଏ ସ୍କୁଲ ଘର ତିଆରି କରିଛି ଯାହାକି ଛାତ ଘର, ଏବଂ ତା ବ୍ୟତୀତ ଇଣ୍ଡିଭିଜୁଆଲି କୌଣସି ଲୋକଙ୍କର ଛାତ ଘର ନାହିଁ। ତେଣୁ ଏଇଭଳି ଲୋକଙ୍କୁ ବିଭିନ୍ନ ସମୟରେ କଲେଜ ହଉ, ସ୍କୁଲ ହଉ, ବିଭିନ୍ନ ଜାଗାକୁ ତାଙ୍କୁ ସ୍ଥାନାନ୍ତର କରିବାକୁ ପଡ଼ିଥାଏ ଏବଂ ସେମାନଙ୍କର ଖାଦ୍ୟ ପାନୀୟ ସବୁ ଜିନିଷକୁ ପ୍ରଶାସନ ଜଗିବାର ଦରକାର ହେଇପାରିଥାଏ। ନିଶ୍ଚିତ ଭାବରେ ଯଦି କହିବା ଫୋରକାଷ୍ଟିଂ ବାତ୍ୟା ତ ପରର କଥା, କିନ୍ତୁ ଯଦି ମୂଷଳଧାରେ ବର୍ଷା ହୁଏ ତାହେଲେ ପ୍ରଶାସନକୁ ଏସବୁ କଥାକୁ ନିର୍ଦ୍ଦିଷ୍ଟ ଭାବରେ ନିଘା ରଖିବାକୁ ପଡ଼ିବ। ଏବଂ ସବୁଠୁ ବଡ଼ କଥା ହେଲା, ଯଦି ପବନରେ ଗଛ ଉପୁଡ଼େ ବା ଡ୍ରେନେଜ ସମସ୍ୟା, ଡ୍ରେନେଜ ସମସ୍ୟା ହେଉଛି ବଡ଼ ସମସ୍ୟା ପାରାଦୀପ ଅଞ୍ଚଳରେ। ସମଗ୍ର ଜଗତସିଂହପୁର ଜିଲ୍ଲାର ଅନ୍ୟତମ ବଡ଼ ପ୍ରମୁଖ ସମସ୍ୟା ହେଉଛି ଜଳ ନିଷ୍କାସନ ସମସ୍ୟା। ତେଣୁ ଯୋଉଠି କମ ବର୍ଷାରେ, ଅସରାଏ ବର୍ଷାରେ ଯୋଉଠି କୃତ୍ରିମ ବନ୍ୟା ସୃଷ୍ଟି ହୁଏ।